ଆଶା ପରବର୍ତ୍ତୀ ଖବରକୁ। ନିର୍ବାଚନ ଯେତେ ପାଖେଇ ଆସୁଛି, ତିର୍ତ୍ତୋଲରେ ସେତେ ଜୋର ଧରିଛି ପ୍ରଚାର। ଶୁକ୍ରବାର କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ଦଳର ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲା କୁମାର। ତେବେ କଇପୁରରେ ଆୟୋଜିତ ସମାବେଶରେ ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ଚେଲା କୁମାର। କୃଷି ବାରଣ ନୀତି, ସ୍ୱାସ୍ଥ୍ୟସେବା, ବେରୋଜଗାର, କୋଭିଡ ନିୟନ୍ତ୍ରଣରେ ବିଫଳତା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର, କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ଅନେକ ବରିଷ୍ଠ ନେତା ସମାବେଶରେ ଯୋଗଦେଇ ହିମାଂଶୁ ମଲ୍ଲିକଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ସେପଟେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ବିଜେଡି ପ୍ରତି ଲୋକଙ୍କ ସମର୍ଥନ ଅଛି, ଦଳ ପୁଣି ବିଜୟୀ ହେବ ବୋଲି ବିଜେଡି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି କହିଛନ୍ତି। କିଭଳି ରହିଛି ସେଠାରେ ରାଜନୈତିକ ଉଷ୍ମତା, ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ସମୟ ଯେତିକି ପାଖଉଛି, ତିର୍ତ୍ତୋଲ ନିର୍ବାଚନ ସେତେ ତାତୁଛି, ଭିନ୍ନ ଭିନ୍ନ ପ୍ରସଙ୍ଗରେ ଉଷୁମ ହେଉଛି ଉପନିର୍ବାଚନ। ଜାଣିବାକୁ ଚାହିଁବୁ କି ଆଜି ତିନି ଦଳର କଣ ରହିଛି ରଣନୀତି, କେଉଁ ଷ୍ଟାର ପ୍ରଚାରକମାନେ କ୍ୟାମ୍ପେନ୍ କରିବେ, କ୍ୟାମ୍ପେନିଂ ବର୍ତ୍ତମାନ କିଭଳି ଚାଲିଛି?
ସକାଳେ ଦେଖନ୍ତୁ କି ଯଦି ଆମେ ତିନି ଦଳ ପ୍ରଚାର କଥା କହିବା, ତାହେଲେ ତିନି ଦଳ ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଛି। କାରଣ ଗତକାଲି କଂଗ୍ରେସର ଯୋଉ ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲା କୁମାର ସେ ଆସିଥିଲେ ଏବଂ ତାଙ୍କର ଗୋଟେ ଦଳୀୟ କର୍ମୀ ସମାବେଶ ଯୋଗ ଦେଇଥିଲେ, ଯୋଉଥିରେ କି କିଛି ସଭାପତି, କାର୍ଯ୍ୟକାରୀ ସଭାପତି, ତା ସହିତ ତାଙ୍କ ସହିତ ଥିଲେ ନରସିଂହ ମିଶ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଥିଲେ। ସପ୍ତଗିରି ଉଲାକା ଥିଲେ, ପ୍ରଦୀପ ମାଝୀ ଥିଲେ, ଗଣେଶ୍ୱର ବେହେରା ମଧ୍ୟ ଥିଲେ। ତେଣୁ କଂଗ୍ରେସ ଦଳର ଯଦି ସେଇଭଳି ଆଜି କୌଣସି ଷ୍ଟାର ପ୍ରଚାରକ କାର୍ଯ୍ୟକ୍ରମ କୌଣସି ନାହିଁ, ତେଣୁ ଦଳୀୟ କାର୍ଯ୍ୟକ୍ରମ ଯାହା ରହିଛି ଏବଂ ପ୍ରାର୍ଥୀ ଏବଂ ଯୋଉ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ତାଙ୍କର ଦଳର ଯେଉଁମାନେ ଟିମ୍ ଲିଡର ଅଛନ୍ତି, ଗଣେଶ୍ୱର ବେହେରା ହୁଅନ୍ତୁ, ବନିତା ପରିଡ଼ା ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଏଇମାନଙ୍କୁ ନେଇକି ତାଙ୍କର କାର୍ଯ୍ୟକ୍ରମ ତାଙ୍କର ଆଜି ମଧ୍ୟ ଜାରି ରହିବ। ଅପରପକ୍ଷେ ଯଦି ଆମେ ବିଜେପି କଥା କହିବା, କାରଣ ବିଜେପିର ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଭର୍ଚୁଆଲ ରାଲି ଥିଲା, ଯୋଉଥିରେ କି ସମସ୍ତ ବୁଥରେ ଯୋଉ 373 ବୁଥରେ ଅଛନ୍ତି ଯୋଉ କର୍ମୀମାନଙ୍କ ସହିତ ସେ ଯୋଡ଼ି ହୋଇଥିଲେ ଏବଂ କର୍ମୀମାନଙ୍କୁ ସେ ଉଦ୍ବୋଧନ ଦେଇଥିଲେ ଏବଂ କିଭଳି ଭାବେ ରାଜ୍ୟ ସରକାରଙ୍କ ବିଫଳତା, ବିଭିନ୍ନ କାର୍ଯ୍ୟକ୍ରମ ଯୋଜନାର ଯୋଉ ବିଫଳତା, କେନ୍ଦ୍ର ସରକାରଙ୍କର ଯୋଉଭଳି ଆର୍ଥିକ ବ୍ୟବସ୍ଥାକୁ ରାଜ୍ୟ ସରକାର କାର୍ଯ୍ୟକାରୀ ନ କରିବା, ଆୟୁଷ୍ମାନ ଯୋଜନା ହଉ କିମ୍ବା ସ୍ୱାସ୍ଥ୍ୟ ସେବାର ବିଫଳତା କଥା ହଉ କିମ୍ବା ସେଠି ବେକାରୀ ସମସ୍ୟା ଦୂରୀକରଣ ପାଇଁ କୌଣସି ଯୋଜନା ନଥିବ, ଏମିତି ବିଭିନ୍ନ କଥା, ଯୋଉ ଚାଷୀମାନଙ୍କ ପାଇଁ ଯେଉଁଭଳି ଭାବେ କୃଷି ମାରଣା ନୀତି, ଏଇ ବିଷୟରେ ମାନେ ଭୋଟରମାନଙ୍କୁ ସେ ତାଙ୍କର ଉଦ୍ବୋଧନ ଦେଇଥିଲେ, ଯାହାଫଳରେ କି ବହୁ ମାତ୍ରାରେ ଭୋଟର ମାନେ ସେମାନେ ଉତ୍ସାହିତ ହୋଇଛନ୍ତି। କାରଣ ଏବଂ ଯଦିଓ ତାଙ୍କର ପ୍ରୋଗ୍ରାମ ବାତିଲ ହେଇଥିଲା ଏବଂ ଆଗାମୀ 3-4 ଦିନ ଭିତରେ ପୁଣି ଆଉଥରେ ପ୍ରୋଗ୍ରାମ ହବ ବୋଲି ଯାହା ସୂଚନା ମିଳୁଛି। ତେଣୁ ବିଜେପି ମଧ୍ୟ ତାଙ୍କର ଆଜି ସାଧାରଣ ଭାବେ ତାଙ୍କର ଯୋଉଭଳି ଦଳୀୟ କାର୍ଯ୍ୟକ୍ରମ ରହିଛି, ସେ ତାଙ୍କର ସେଇ କାର୍ଯ୍ୟକ୍ରମକୁ ଯୋଉ ଜିଲ୍ଲାସ୍ତରୀୟ ନେତାମାନଙ୍କ ସହିତ, ସେମାନେ ମଣ୍ଡଳ ସ୍ତରୀୟ ନେତାମାନଙ୍କ ସହିତ ସେ କାର୍ଯ୍ୟକ୍ରମକୁ ଆଗେଇ ନେବାର କାର୍ଯ୍ୟକ୍ରମ ରହିଛି। ଅପରପକ୍ଷେ ଯଦି ଦେଖିବା ବିଜେଡି କଥା କହିବା, ବିଜେଡି ପକ୍ଷରୁ ଗତକାଲି ବିଶେଷ କାର୍ଯ୍ୟକ୍ରମ ଥିଲା ଏବଂ ତାଙ୍କର ଯେଉଁଭଳି ଭାବେ ଯୋଉ ନେତା ମନ୍ତ୍ରୀଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେଭଳି ଭାବେ ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରହିବ। ଯୋଉ ଅରୁଣ ସାହୁ ଆଉ ତାଙ୍କର ଯୋଉ ଡକ୍ଟର ଅରୁଣ ସାହୁ ଯିଏ ଅଛନ୍ତି, ସେ ବିଜେଡି ବ୍ଲକ ଏବଂ ଅରିନ୍ଦମ ରାୟ ଏବଂ ତାଙ୍କ ସହିତ ବର୍ତ୍ତମାନ ଏପଟେ ଆମର ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ପ୍ରଶାନ୍ତ ମୁଦୁଲି, ରାଜଶ୍ରୀ ମଲ୍ଲିକ, ଏମାନେ ଯୋଉ ବିଭିନ୍ନ ବ୍ଲକରେ ବର୍ତ୍ତମାନ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ତାଙ୍କର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ମଧ୍ୟ ଜାରି ରହିଛି। ଏଇଭଳି ଭାବେ ତିନିଟି ବ୍ଲକ, ରଘୁନାଥପୁର, ବିରିଡି ଏବଂ ତିନିଟି ବ୍ଲକରେ ତାଙ୍କର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଏବଂ ଶୋଭାଯାତ୍ରା ମଧ୍ୟ ରହିଛି। ଆଜି ବିରିଡିର ହାଜି ଅଷ୍ଟଶମ୍ଭୁ ହାଜିପୁର ପାଖରୁ ତାଙ୍କର ମଧ୍ୟ ଗୋଟେ ଶୋଭାଯାତ୍ରା, ଯୋଉଟା 22 ମୌଜା କୁହାଯାଉଛି, ସେ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା
ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ତିନି ରାଜନୈତିକ ଦଳର। ପିନାକୀ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯେତେବେଳେ କେତେବେଳେ ସାରଳା ସୂତାକଳ, ଆଉ କେତେବେଳେ ଦେଖନ୍ତୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଭଲ କରିବାକୁ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳ ଲମ୍ବା ଲମ୍ବା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ସମସ୍ୟା ରହିଛି, ରାସ୍ତାଘାଟ, କେଉଁଠି ଜଳ ସଙ୍କଟ, ତା ସହିତ ଭିନ୍ନ ଭିନ୍ନ ସମସ୍ୟା ରହିଛି। ଯେତେବେଳେ ଜନତା ଲୋକ ଯେଉଁମାନେ ପ୍ରାର୍ଥୀମାନଙ୍କୁ ପ୍ରଶ୍ନ କରୁଛନ୍ତି, ତ ସେମାନେ କିଭଳି ଭାବରେ ଉତ୍ତର ରଖୁଛନ୍ତି? କାହିଁକି ନା ଲୋକମାନଙ୍କ ଅନେକ ଗୁଡ଼ିଏ ସମସ୍ୟା ରହିଛି ସେଠାରେ।
ସରକାରୀ ପ୍ରାର୍ଥୀ ସାଧାରଣତଃ ଭାବେ ପ୍ରାର୍ଥୀମାନେ ବିଭିନ୍ନ ଲୋକଙ୍କୁ ପ୍ରତିଶ୍ରୁତି ଦେବା ଏବଂ ତାଙ୍କୁ ତାଙ୍କ ସମସ୍ୟା ଯୋଉ ରହିଛି ତାଙ୍କ କଥାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା, ସେଟା ଗୋଟେ ନିର୍ବାଚନରେ ଗୋଟେ ଚିରାଚରିତ ବ୍ୟବସ୍ଥା ଭଳିଆ କହିଲେ ଚଳିବନି। କାରଣ ସେମାନେ କେବଳ ହିଁ କଥା କୁହନ୍ତି ଏବଂ ପ୍ରତିଶ୍ରୁତି ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଳନ କରାଯାଏ ନାହିଁ। ସେଭଳି ଯାହା କୌଣସି ନେତା ବି ମଧ୍ୟ ପ୍ରତିଶ୍ରୁତି ପାଳନ କରନ୍ତି ନାହିଁ। କେବଳ ଭୋଟର ମାନଙ୍କୁ ଭୋଟ ହାତେଇବା ପାଇଁ ଏଇଟା ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି। ସେ ଶାଳା ସୂତାକଳ କଥା କୁହନ୍ତୁ, ଶାଳା ସୂତାକଳ କଥା ଯଦି କହିବା ତାହେଲେ 20 ବର୍ଷ ଭିତରେ ତ ଯଦି ଆମେ ଦେଖିବା ତାହେଲେ 2000, 2004, 2009, 14, 19 ଏଇ ନିର୍ବାଚନରେ ତ ଅନେକ ନେତା ଯାଇଛନ୍ତି। ତ ଅନେକ ନେତା ମଧ୍ୟ ସେ ଶାଳା ସୂତାକଳ କଥା କହିଛନ୍ତି, ଅନେକ ନେତା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କେହି ବି କୌଣସି ସେ ବିଜେଡିର ଯୋଉ ତିନି ନେତା ହୁଅନ୍ତୁ, 2004ରେ ଯେ କଂଗ୍ରେସ ନେତା ହୁଅନ୍ତୁ କି କେନ୍ଦ୍ରର ଯୋଉ ସରକାରୀ ଅଛନ୍ତି କେନ୍ଦ୍ରୀୟ ସ୍ତର ନେତା ହୁଅନ୍ତୁ, କେହି ବି ସେ ଶାରଳା ସୂତା କଳ ସମ୍ପର୍କରେ କୌଣସି ପଦକ୍ଷେପ ନେଇନାହାନ୍ତି କି ପୁନରୁଦ୍ଧାର କରାଯିବା ପାଇଁ ସେଥିପାଇଁ କୌଣସି କେହି ବିଧାନସଭା ହଉ କିମ୍ବା ପାର୍ଲାମେଣ୍ଟ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି, କିନ୍ତୁ ଯେଭଳି ଭାବରେ ବିକାଶର ଯେଉଁ ଗୋଲାପୀ ଚିତ୍ର ଲୋକମାନଙ୍କୁ ଦେଖାଉଛନ୍ତି ଯେଉଁମାନେ ପ୍ରାର୍ଥୀମାନେ ରହିଛନ୍ତି, ପୁରାପୁରି ସରଗରମ ରହିଛି ରାଜନୈତିକ ଅସ୍ମିତା। ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ।